ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ଟ୍ରିକ୍ର ବ୍ୟବହାର କରୁଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ଆପଣ ଆପଣଙ୍କ ଫୋନ୍କୁ ପୁରା କମ୍ପ୍ୟୁଟର ଭଳି ବ୍ୟବହାର କରିପାରିବେ। ଯେକୌଣସି ବି ଲୋକ ଆପଣଙ୍କ ଫୋନ୍ରେ ଟ୍ରିକ୍କୁ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ଟି ଏଭଳି କେମିତି ହେଲା, ମୋତେ ବି ଜଣା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଭିଡ଼ିଓଟି ଭଲସେ ଦେଖନ୍ତୁ, କାହିଁକିନା ଏ ଟ୍ରିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଡିଟୋ କମ୍ପ୍ୟୁଟର ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ଆପଣଙ୍କ ଫୋନ୍କୁ ବି ପୁରା ସେଇଭଳି ଭାବରେ କମ୍ପ୍ୟୁଟର ଆକାରର ବନେଇ ପାରିବେ ଆଉ ଆପଣ ଆପଣଙ୍କ ଫୋନ୍କୁ ପୁରା କମ୍ପ୍ୟୁଟର ଭଳି ବି ବ୍ୟବହାର କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଆମ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି। ଆଜିର ଏ ଭିଡ଼ିଓରେ ଆମ ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓକୁ ନିହାତି ଭାବରେ 1000 ଲାଇକ୍ରେ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେଇପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ଆପଣ ସବୁକିଛି ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଏଇ ଭାବରେ କମ୍ପ୍ୟୁଟର ଭଳି ଲୁକ୍ ହେଇକି ପୁରା ଓପନ୍ ହୋଇଯିବ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଆପଣ କମ୍ପ୍ୟୁଟରରେ ଯେଉଁ ଭାବରେ ଦ ପିସି ବା ମାଇ କମ୍ପ୍ୟୁଟର ଯେଉଁ ଭାବରେ ଓପନ୍ କରନ୍ତି, ଆପଣ ଏଠି ଆପଣଙ୍କର ମେମୋରି କାର୍ଡ଼କୁ ମଧ୍ୟ ସେଇଭଳିରେ ଓପନ୍ କରିପାରିବେ। କମ୍ପ୍ୟୁଟର ଉପରେ ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ଅପସନ୍ ଥାଏ, ଆ ଦେହରେ ବି ଆପଣ ସେଇଭଳି ଭାବରେ ଅପସନ୍ ଦେଖିବାକୁ ମିଳିଯିବ। ଫ୍ଲୋଟିଂ ସ୍କ୍ରିନ୍ର ମଧ୍ୟ ସପୋର୍ଟ ରହିଛି। ଆପଣ ଯେମିତି କମ୍ପ୍ୟୁଟରରେ ଏକାବେଳେ ପାଞ୍ଚଟା ଛଅଟା ୱିଣ୍ଡୋଜ୍ ଓପନ୍ କରି ରଖନ୍ତି, ଆ ଦେହରେ ବି ଆପଣ ସେଇଭଳି ଭାବରେ ୟୁଜ୍ କରିପାରିବେ। ତ ଏଠି ଆପଣ ଯେଉଁ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ସେଇଭଳି ଆପଣଙ୍କର ଏଇଠି କଲ୍, ବ୍ରାଉଜର, କ୍ୟାମେରା ସବୁ ଦିଗର ଅପସନ୍ ଆପଣଙ୍କୁ ଏଇଠି ତଳେ ମିଳିଯିବ। ଆପଣଙ୍କ ଫୋନ୍କୁ ଆପଣ ପୁରା କମ୍ପ୍ୟୁଟର ଭଳି ବ୍ୟବହାର କରି ନେଇପାରିବେ। କମ୍ପ୍ୟୁଟର ଲଞ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ।